କୌଣସି ଶତ୍ରୁକୁ ମାରିବାକୁ ହେଲେ ପ୍ରଥମେ ତାର ବାସସ୍ଥାନ ସମ୍ବନ୍ଧରେ ଜ୍ଞାନ ହେବା ଆବଶ୍ୟକ। ଏଣୁ ଭଗବାନ ଏହି ଶ୍ଲୋକରେ ଜ୍ଞାନୀମାନଙ୍କର ନିତ୍ୟ ବୈରୀ କାମର ବାସସ୍ଥାନ ସମ୍ବନ୍ଧରେ କହୁଛନ୍ତି। ଇନ୍ଦ୍ରିୟାଣି ମନ ବୁଦ୍ଧିରସ୍ୟାଧିଷ୍ଠାନମୁଚ୍ୟତେ ଏତୈର୍ବିମୋହୟତ୍ୟୋସ ଜ୍ଞାନମାବୃତ୍ୟ ଦେହିନମ୍। ଇନ୍ଦ୍ରିୟଗଣ, ମନ ଓ ବୁଦ୍ଧି କାମନାର ବାସସ୍ଥାନ ବୋଲି କୁହାଯାଇଛି। ଏହି କାମନା ଏମାନଙ୍କ ଦ୍ୱାରା, ଇନ୍ଦ୍ରିୟ, ମନ ଓ ବୁଦ୍ଧି ଦ୍ୱାରା ଜ୍ଞାନକୁ ଆଚ୍ଛାଦିତ କରି ଦେହାଭିମାନୀ ମନୁଷ୍ୟକୁ ମୋହିତ କରିଦିଏ। ଇନ୍ଦ୍ରିୟାଣି ମନ ବୁଦ୍ଧି ରସ୍ୟାଧିଷ୍ଠାନମୁଚ୍ୟତେ। କାମ ପାଞ୍ଚଟି ସ୍ଥାନରେ ଦେଖାଯାଏ। ପ୍ରଥମରେ ପଦାର୍ଥରେ, ଦ୍ୱିତୀୟରେ ଇନ୍ଦ୍ରିୟମାନଙ୍କରେ, ତୃତୀୟରେ ମନରେ, ଚତୁର୍ଥରେ ବୁଦ୍ଧିରେ ଏବଂ ପଞ୍ଚମରେ ସ୍ୱୀକୃତ ଅହମ୍ ମୁଁରେ ଅର୍ଥାତ୍ କର୍ତ୍ତାରେ। ଉକ୍ତ ପାଞ୍ଚଟି ସ୍ଥାନରେ ଦେଖାଯାଉଥିଲେ ମଧ୍ୟ ପ୍ରକୃତରେ ସ୍ୱୀକୃତ ଅହମରେ ହିଁ କାମ ରହେ। ମାତ୍ର ଉପର୍ଯ୍ୟୁକ୍ତ ପାଞ୍ଚଟି ସ୍ଥାନରେ ଦେଖା ହେଉଥିବାରୁ ଏସବୁକୁ କାମର ବାସସ୍ଥାନ କୁହାଯାଇଛି। ସମସ୍ତ କ୍ରିୟା ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧି ଦ୍ୱାରା ହୁଏ। ଏଗୁଡ଼ିକ କର୍ମ କରିବାର ସାଧନ ଅଟନ୍ତି। ଯଦି ଏଗୁଡ଼ିକରେ କାମ ରହେ, ତେବେ ସେ କେବେ ପାରମାର୍ଥିକ କର୍ମ କରିବାକୁ ସୁଯୋଗ ଦିଏ ନାହିଁ। ତେଣୁ କର୍ମଯୋଗୀ ନିଷ୍କାମ, ନିର୍ମମ ଓ ଅନାସକ୍ତ ହୋଇ ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧି ଦ୍ୱାରା ଅନ୍ତଃକରଣର ଶୁଦ୍ଧି ନିମନ୍ତେ କର୍ମ କରନ୍ତି। ବସ୍ତୁତଃ ଅହମ୍ ଜଡ଼ ଓ ଚେତନର ତାଦାତ୍ମ୍ୟରେ ହିଁ କାମ ରହେ। ଅହମ୍ ଅର୍ଥାତ୍ ମୁଁ ଭାବ କେବଳ ସ୍ୱୀକାର କରାଯାଇଛି। ମୁଁ ଅମୁକ ବର୍ଣ୍ଣ, ଜାତି ଓ ସମ୍ପ୍ରଦାୟର, ଏହା କେବଳ ମାନି ନିଆଯାଇଛି। କେବଳ ମାନିବା ଛଡ଼ା ଏହାର ଅନ୍ୟ କୌଣସି ପ୍ରମାଣ ନାହିଁ। ଏହି ସ୍ୱୀକୃତ ସମ୍ବନ୍ଧରେ ହିଁ କାମନା ରହେ। କାମନାରୁ ହିଁ ସବୁ ପାପ ହୁଏ। ଫଳ ଭୋଗାଇ ସାରି ପାପ ତ ନଷ୍ଟ ହୋଇଯାଏ, କିନ୍ତୁ ଅହମରୁ କାମନା ଦୂର ନ ହେବା ପର୍ଯ୍ୟନ୍ତ ନୂଆ ନୂଆ ପାପ ହେଉଥାଏ। ତେଣୁ କାମନା ହିଁ ଜୀବକୁ ବନ୍ଧନରେ ପକାଏ। ମହାଭାରତରେ ଅଛି, କାମ ବନ୍ଧନମେବୈକಂ ନାନ୍ୟଦସ୍ତିହ ବନ୍ଧନମ୍, କାମ ବନ୍ଧନ ମୁକ୍ତ ହି ବ୍ରହ୍ମ ଭୂୟାୟ କଳ୍ପତେ। ସଂସାରରେ କେବଳ କାମନା ହିଁ ଏକମାତ୍ର ବନ୍ଧନ, ଅନ୍ୟ କୌଣସି ବନ୍ଧନ ନାହିଁ। ଯେ କାମନାର ବନ୍ଧନରୁ ମୁକ୍ତ, ସେ ବ୍ରହ୍ମଭାବ ପ୍ରାପ୍ତ କରିବାରେ ସମର୍ଥ ହୋଇଯାଏ। ଏତୈର୍ବି ମୋହୟତ୍ୟୋସ ଜ୍ଞାନମାବୃତ୍ୟ ଦେହିନମ୍। କାମନା ଯୋଗୁଁ ମନୁଷ୍ୟ କରଣୀୟ କାର୍ଯ୍ୟ ନ କରି ଅକରଣୀୟ କାର୍ଯ୍ୟ କରି ବସେ। ଏହି ପ୍ରକାରେ ଦେହାଭିମାନୀ ପୁରୁଷକୁ କାମନା ମୋହିତ କରିଦିଏ। ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହିଛନ୍ତି ଯେ କାମରୁ କ୍ରୋଧ ଜାତ ହୁଏ, କାମାତ୍ କ୍ରୋଧୋ ଭିଜାୟତେ, ଏବଂ କ୍ରୋଧରୁ ସମ୍ମୋହ, ଅତ୍ୟନ୍ତ ମୂଢ଼ ଭାବ ଜାତ ହୁଏ, କ୍ରୋଧା ଭବତି ସମ୍ମୋହ। ଏଥିରୁ ବୁଝିବା ଉଚିତ ଯେ କାମନାର ବାଧା ପଡ଼ିଲେ କ୍ରୋଧ ଉତ୍ପନ୍ନ ହୁଏ। ଯଦି କାମନାରେ ବାଧା ନ ପଡ଼େ, ତେବେ କାମନାରୁ ଲୋଭ ଏବଂ ଲୋଭରୁ ସମ୍ମୋହ ଉତ୍ପନ୍ନ ହୁଏ। ତାତ୍ପର୍ଯ୍ୟ ହେଲା, କାମନା ଅନୁସାରେ ପଦାର୍ଥ ନ ମିଳିଲେ କ୍ରୋଧ ଉତ୍ପନ୍ନ ହୁଏ ଏବଂ ମିଳିଗଲେ ଲୋଭ ଉତ୍ପନ୍ନ ହୁଏ। ସେଥିରୁ ପୁଣି ମୋହ ଉତ୍ପନ୍ନ ହୁଏ। କାମନା ରଜଗୁଣର କାର୍ଯ୍ୟ ଏବଂ ମୋହ ତମଗୁଣର କାର୍ଯ୍ୟ। ଉଭୟ ରଜଗୁଣ ଓ ତମଗୁଣ ପାଖାପାଖି ରହନ୍ତି। ଅତଏବ କାମ, କ୍ରୋଧ, ଲୋଭ ଓ ମୋହ ପାଖାପାଖି ରହନ୍ତି। ଇନ୍ଦ୍ରିୟ, ମନ ଓ ବୁଦ୍ଧି ଦ୍ୱାରା କାମ ଦେହାଭିମାନୀ ପୁରୁଷକୁ ମୋହିତ କରିନିଏ। ଏହି ପ୍ରକାରେ କାମ ରଜଗୁଣର କାର୍ଯ୍ୟ ହୋଇଥିଲେ ମଧ୍ୟ ତାହା ତମଗୁଣର କାର୍ଯ୍ୟ ମୋହରେ ପରିଣତ ହୋଇଯାଏ। କାମନା ଜାତ ହେଲେ ମନୁଷ୍ୟ ପ୍ରଥମେ ଇନ୍ଦ୍ରିୟ ଦ୍ୱାରା ଭୋଗ ଉପଭୋଗ କରିବାକୁ ଇଚ୍ଛା କରେ। ପ୍ରଥମତଃ ଭୋଗ୍ୟ ପଦାର୍ଥ ମିଳେ ନାହିଁ, ଆଉ ଯଦି ବା ମିଳିଯାଏ ତାହା ତିଷ୍ଠି ରହେ ନାହିଁ। ତେଣୁ କୌଣସି ପ୍ରକାରେ ତାହାକୁ ପ୍ରାପ୍ତ କରିବା ପାଇଁ ସେ ମନରେ ନାନା ପ୍ରକାର କାମନା କରେ। ତାହାକୁ ପାଇବା ପାଇଁ ବୁଦ୍ଧିରେ ନାନା ପ୍ରକାର ଉପାୟ ଚିନ୍ତା କରେ। ଏହି କ୍ରମରେ କାମନା ଇନ୍ଦ୍ରିୟଗଣକୁ ପ୍ରଥମେ ସଂଯୋଗଜନିତ ସୁଖର ପ୍ରଲୋଭନରେ ପ୍ରବୃତ୍ତ କରେ। ତାପରେ ଇନ୍ଦ୍ରିୟଗଣ ମନକୁ ନିଜ ଆଡ଼କୁ ଆକର୍ଷଣ କରନ୍ତି ଏବଂ ଇନ୍ଦ୍ରିୟ ଓ ମନ ମିଳିମିଶି ବୁଦ୍ଧିକୁ ନିଜ ଆଡ଼କୁ ଟାଣି ନିଅନ୍ତି।
ଏହିଭଳି କାମ ଦେହାଭିମାନୀର ଜ୍ଞାନକୁ ଆଚ୍ଛାଦିତ କରି ଇନ୍ଦ୍ରିୟ, ମନ ଓ ବୁଦ୍ଧି ଦ୍ୱାରା ତାକୁ ମୋହିତ କରିବା ସଙ୍ଗେ ସଙ୍ଗେ ପତନ ରୂପକ ଗର୍ତ୍ତରେ ପକାଇଦିଏ। ଏହା ସିଦ୍ଧାନ୍ତ ଯେ ଉତ୍ତମ ସେବକକୁ ଯଦି ମାଲିକ ତିରସ୍କାର କରି ତଡ଼ିଦିଏ, ତାକୁ ଆଉ ଉତ୍ତମ ସେବକ ମିଳନ୍ତି ନାହିଁ। ସେହିପରି ଉତ୍ତମ ମାଲିକକୁ ଯଦି ସେବକ ତିରସ୍କାର କରେ, ତାକୁ ଆଉ ଉତ୍ତମ ମାଲିକ ମିଳନ୍ତି ନାହିଁ। ଏହି ନିୟମାନୁସାରେ ମନୁଷ୍ୟ ଯଦି ପରମାତ୍ମା ପ୍ରାପ୍ତି ନ କରି ଶରୀରକୁ ସାଂସାରିକ ଭୋଗ ଓ ସଂଗ୍ରହରେ ଲଗାଇ ଦିଏ, ତାକୁ ଆଉ ମନୁଷ୍ୟ ଶରୀର ମିଳିବ ନାହିଁ। ଅନ୍ତଃକରଣ ଅଶୁଦ୍ଧ ହେଲେ ମନୁଷ୍ୟ ଉତ୍ତମ ବସ୍ତୁକୁ ମଧ୍ୟ ତିରସ୍କାର କରେ ଏବଂ କାମନା ଯୋଗୁଁ ଅନ୍ତଃକରଣ ଅଶୁଦ୍ଧ ହୁଏ। ତେଣୁ ସର୍ବପ୍ରଥମେ କାମନା ନାଶ କରିବା ଉଚିତ। ଦେହିନಂ ବିମୋହୟତି। ଏହି ପଦର ତାତ୍ପର୍ଯ୍ୟ ହେଲା, କାମ କେବଳ ଦେହାଭିମାନୀ ପୁରୁଷକୁ ହିଁ ମୋହିତ କରେ। ଶରୀରକୁ ମୁଁ ଓ ମୋର ମନେ କରୁଥିବା ବ୍ୟକ୍ତି ଦେହାଭିମାନୀ। ଭଗବାନ ଉପଦେଶ ଆରମ୍ଭ କରି ଦେହ, ଶରୀର ଓ ଦେହୀ, ଶରୀର ବା ଆତ୍ମା ବିଷୟରେ ବିବେଚନା କରିଛନ୍ତି। ଦେହ ଓ ଦେହୀ ଭିନ୍ନ ଭିନ୍ନ ବୋଲି ସମସ୍ତଙ୍କର ଅନୁଭବ। କାମନା ଜ୍ଞାନକୁ ଆଚ୍ଛାଦିତ କରି ଦେହାଭିମାନୀକୁ, ଦେହ ସହିତ ନିଜର ସମ୍ବନ୍ଧ ସ୍ୱୀକାର କରୁଥିବା ବ୍ୟକ୍ତିକୁ ବନ୍ଧନରେ ପକାଏ, ଦେହୀକୁ, ଶୁଦ୍ଧ ସ୍ୱରୂପକୁ ନୁହେଁ। ଯେ ଦେହ ସହିତ ନିଜର ସମ୍ବନ୍ଧ ସ୍ୱୀକାର କରେ ନାହିଁ, ତାକୁ ଏହା ବାନ୍ଧିପାରେ ନାହିଁ। ଦେହକୁ ମୁଁ ଓ ମୋର ଓ ମୋ ପାଇଁ ମନେ କରିବାରୁ ମନୁଷ୍ୟ ଉତ୍ପତ୍ତି ବିନାଶଶୀଳ ଜଡ଼ ବସ୍ତୁକୁ ମହତ୍ତ୍ୱ ଦିଏ। ଫଳରେ ତାଠାରେ ଜଡ଼ତ୍ୱ ପ୍ରତି ଅନୁରାଗ ଉତ୍ପନ୍ନ ହୁଏ। ଅନୁରାଗ ଉତ୍ପନ୍ନ ହେଲେ ଜଡ଼ତ୍ୱ ସହିତ ସମ୍ବନ୍ଧ ହୋଇଯାଏ। ଜଡ଼ତ୍ୱ ସହିତ ସମ୍ବନ୍ଧ ହେଲେ କାମନା ଉତ୍ପନ୍ନ ହୁଏ। କାମନା ଉତ୍ପନ୍ନ ହେଲେ ଜୀବ ମୋହିତ ହୋଇ ସଂସାର ବନ୍ଧନରେ ବାନ୍ଧି ହୋଇଯାଏ। ଏବେ ତିନୋଟି ଶ୍ଲୋକରେ ଭଗବାନ କାମକୁ ବିନାଶ କରିବାର ଉପାୟ ବତାଇବା ସଙ୍ଗେ ସଙ୍ଗେ ତାହାକୁ ବିନାଶ କରିବାକୁ ଆଜ୍ଞା ଦେଉଛନ୍ତି। ତସ୍ମାତ୍ତ୍ୱମିନ୍ଦ୍ରିୟାଣ୍ୟାଦୌ ନିୟମ୍ୟ ଭରତର୍ଷଭ ପାପ୍ମାନଂ ପ୍ରଜହିହ୍ୟନಂ ଜ୍ଞାନ ବିଜ୍ଞାନନାଶନମ୍। ତେଣୁ ହେ ଭରତ ଶ୍ରେଷ୍ଠ ଅର୍ଜୁନ, ତୁମେ ସର୍ବପ୍ରଥମେ ଇନ୍ଦ୍ରିୟଗଣକୁ ବଶୀଭୂତ କରି ଜ୍ଞାନ ଓ ବିଜ୍ଞାନର ବିନାଶକାରୀ ମହାପାପୀ କାମକୁ ଅବଶ୍ୟ ବଳପୂର୍ବକ ବିନାଶ କର। ତସ୍ମାତ୍ତ୍ୱମିନ୍ଦ୍ରିୟାଣ୍ୟାଦୌ ନିୟମ୍ୟ ଭରତର୍ଷଭ। ଇନ୍ଦ୍ରିୟଗଣକୁ ବଶୀଭୂତ କରିବାର ଅର୍ଥ ସେମାନଙ୍କୁ ଭୋଗ ବୁଦ୍ଧିପୂର୍ବକ ବିଷୟରେ ପ୍ରବୃତ୍ତ ହେବାକୁ ନ ଦେଇ କେବଳ ନିର୍ବାହ ବୁଦ୍ଧିରେ ବା ସାଧନା ବୁଦ୍ଧିରେ ପ୍ରବୃତ୍ତ ହେବାକୁ ପ୍ରଶିକ୍ଷିତ କରିବା। ତାତ୍ପର୍ଯ୍ୟ ହେଲା, ବିଷୟ ଗୁଡ଼ିକରେ ଇନ୍ଦ୍ରିୟମାନଙ୍କର ରାଗପୂର୍ବକ ପ୍ରବୃତ୍ତି ନ ହେଉ ଓ ଦ୍ୱେଷପୂର୍ବକ ନିବୃତ୍ତି ନ ହେଉ। ରାଗପୂର୍ବକ ପ୍ରବୃତ୍ତି ଓ ଦ୍ୱେଷପୂର୍ବକ ନିବୃତ୍ତି ହେଲେ ରାଗ ଦ୍ୱେଷ ଦୃଢ଼ ହୋଇଯାଏ ଏବଂ ନ ଚାହୁଁଥିଲେ ମଧ୍ୟ ମନୁଷ୍ୟକୁ ପତନ ଆଡ଼କୁ ନେଇଯାଏ। ତେଣୁ ପ୍ରବୃତ୍ତି ଓ ନିବୃତ୍ତି ବା କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟ ଜାଣିବା ପାଇଁ ଶାସ୍ତ୍ର ହିଁ ପ୍ରମାଣ। ଶାସ୍ତ୍ରାନୁସାରେ କର୍ତ୍ତବ୍ୟ ପାଳନ ଓ ଅକର୍ତ୍ତବ୍ୟ ତ୍ୟାଗ କଲେ ଇନ୍ଦ୍ରିୟଗଣ ବଶୀଭୂତ ହୋଇଯାଆନ୍ତି। କାମକୁ ବିନାଶ କରିବାକୁ ହେଲେ ସର୍ବପ୍ରଥମେ ଇନ୍ଦ୍ରିୟଗଣକୁ ନିୟମିତ କରିବାକୁ ହୁଏ ବୋଲି କହିବାର ଉଦ୍ଦେଶ୍ୟ ହେଲା, ମନୁଷ୍ୟ ଇନ୍ଦ୍ରିୟର ବଶୀଭୂତ ଥିବା ପର୍ଯ୍ୟନ୍ତ ତତ୍ତ୍ୱ ଆଡ଼କୁ ତାର ଦୃଷ୍ଟି ଯାଏ ନାହିଁ। ତତ୍ତ୍ୱ ଆଡ଼କୁ ଦୃଷ୍ଟି ନ ଗଲେ, ଅର୍ଥାତ୍ ତତ୍ତ୍ୱ ଅନୁଭବ ନ ହେଲେ କାମ ସର୍ବଥା ବିନଷ୍ଟ ହୁଏ ନାହିଁ। ଇନ୍ଦ୍ରିୟଗଣଙ୍କ ଦ୍ୱାରା ହିଁ ମନୁଷ୍ୟର ପ୍ରବୃତ୍ତି ହେଉଥିବାରୁ ସର୍ବପ୍ରଥମେ ସେ ଇନ୍ଦ୍ରିୟଗଣଙ୍କ ବିଷୟରେ ହିଁ ଜଡ଼ିତ ହୋଇଯାଏ। ଫଳରେ ତାଠାରେ ସେହି ବିଷୟ ପ୍ରତି କାମନା ଜାତ ହୁଏ। କାମନା ରଖି କର୍ମ କଲେ ମନୁଷ୍ୟ ପୂର୍ଣ୍ଣ ଭାବେ ଇନ୍ଦ୍ରିୟଗଣଙ୍କର ବଶୀଭୂତ ହୋଇଯାଏ ଏବଂ ତାହାର ପତନ ଘଟେ। ଯେଉଁ ମନୁଷ୍ୟ ଇନ୍ଦ୍ରିୟଗଣକୁ ବଶୀଭୂତ କରି ନିଷ୍କାମ ଭାବରେ କର୍ତ୍ତବ୍ୟ କର୍ମ କରେ, ତାହାର ଶୀଘ୍ର ଉଦ୍ଧାର ହୋଇଯାଏ। ଏନମ୍ ଜ୍ଞାନ ବିଜ୍ଞାନ ନାଶନମ୍। ଜ୍ଞାନ ପଦକୁ ମଧ୍ୟ ଶାସ୍ତ୍ରୀୟ ଜ୍ଞାନ ଭାବରେ ଗ୍ରହଣ କରାଯାଏ ଏବଂ ଏହି ଅର୍ଥରେ ବ୍ରାହ୍ମଣଙ୍କ ସ୍ୱାଭାବିକ କର୍ମର ଅନ୍ତର୍ଗତ ଜ୍ଞାନମ ପଦଟି ଶାସ୍ତ୍ରୀୟ ଜ୍ଞାନ ନିମନ୍ତେ ପ୍ରଯୁକ୍ତ ହୋଇଛି। ମାତ୍ର ଏଠାକାର ପ୍ରସଙ୍ଗାନୁସାରେ ଜ୍ଞାନକୁ ବିବେକ, କର୍ତ୍ତବ୍ୟ ଅକର୍ତ୍ତବ୍ୟକୁ ଭିନ୍ନ ଭିନ୍ନ ଜାଣିବା ଅର୍ଥରେ ଗ୍ରହଣ କରିବା ଉଚିତ ମନେ ହେଉଛି।
ବିଜ୍ଞାନ ପଦର ଅର୍ଥ ବିଶେଷ ଜ୍ଞାନ ବା ତତ୍ତ୍ୱଜ୍ଞାନ, ଅନୁଭବ ଜ୍ଞାନ, ଅସଲି ଜ୍ଞାନ ବା ବୋଧ। ବିବେକ ଓ ତତ୍ତ୍ୱଜ୍ଞାନ ଉଭୟ ସ୍ୱତଃସିଦ୍ଧ। ସମସ୍ତଙ୍କୁ ତତ୍ତ୍ୱଜ୍ଞାନର ଅନୁଭବ ନାହିଁ, କିନ୍ତୁ ବିବେକର ଅନୁଭବ ଅଛି। ଏହି ବିବେକ ମନୁଷ୍ୟଠାରେ ବିଶେଷ ଭାବରେ ଅଛି। ଅର୍ଜୁନଙ୍କ ପ୍ରଶ୍ନ, ମନୁଷ୍ୟ ଅନିଚ୍ଛା ସତ୍ତ୍ୱେ କାହିଁକି ପାପ କରେ ରେ? ପ୍ରଯୁକ୍ତ ଅନିଚ୍ଛନ୍ନପି ପଦରୁ ମଧ୍ୟ ପ୍ରମାଣିତ ହେଉଛି ଯେ ମନୁଷ୍ୟଠାରେ ବିବେକ ଅଛି ଏବଂ ସେହି ବିବେକ ଦ୍ୱାରା ସେ ପାପ ଓ ପୁଣ୍ୟକୁ ଜାଣିପାରୁଛି ଏବଂ ପାପ କରିବାକୁ ଚାହୁଁନାହିଁ। ବିବେକ ନଥିଲେ ପାପରୁ ନିବୃତ୍ତ ହେବାର ଇଚ୍ଛା ହୁଅନ୍ତା ନାହିଁ। କାମ ସେହି ବିବେକକୁ ଆବୃତ କରିଦିଏ ଏବଂ ତାହାକୁ ଜାଗ୍ରତ ହେବାକୁ ଦିଏ ନାହିଁ। ବିବେକ ଜାଗ୍ରତ ହେଲେ ମନୁଷ୍ୟ ଭବିଷ୍ୟତ ଉପରେ ଅର୍ଥାତ୍ ପରିଣାମ ଦିଗକୁ ଦୃଷ୍ଟି ରଖି ସମସ୍ତ କର୍ମ କରେ। କିନ୍ତୁ କାମ ଦ୍ୱାରା ବିବେକ ଆଚ୍ଛାଦିତ ହୋଇଗଲେ ପରିଣାମ ଆଡ଼କୁ ଦୃଷ୍ଟି ଯାଏ ନାହିଁ, ଫଳରେ ସେ ପାପ କାର୍ଯ୍ୟ କରେ। ଯେଉଁ ବିବେକର ଅନୁଭବ ସମସ୍ତଙ୍କୁ ହେଉଛି, ସେହି ବିବେକକୁ ଯଦି ଏହି କାମ ଜାଗ୍ରତ ହେବା ପାଇଁ ଦେଉନାହିଁ, ତେବେ ଯେଉଁ ତତ୍ତ୍ୱଜ୍ଞାନର ଅନୁଭବ ସମସ୍ତଙ୍କର ନାହିଁ, ସେହି ତତ୍ତ୍ୱଜ୍ଞାନକୁ କାମ ଜାଗ୍ରତ ହେବାକୁ ଦେବ କିପରି? ତେଣୁ ଏଠାରେ କାମକୁ ଜ୍ଞାନ, ବିବେକ ଓ ବିଜ୍ଞାନ, ବୋଧ ଉଭୟର ବିନାଶକାରୀ ବୋଲି କୁହାଯାଇଛି। ପ୍ରକୃତରେ କାମ ଜ୍ଞାନ ଓ ବିଜ୍ଞାନକୁ ବିନାଶ, ଅଭାବ କରେ ନାହିଁ, ବରଂ ସେ ଦୁଇଟିକୁ ଆଚ୍ଛାଦିତ କରିଦିଏ, ଅର୍ଥାତ୍ ପ୍ରକଟିତ ହେବାକୁ ଦିଏ ନାହିଁ। ସେହି ଆଚ୍ଛାଦନ କରିବାକୁ ଏଠାରେ ବିନାଶ କରିବା କୁହାଯାଇଛି। ବସ୍ତୁତ ଜ୍ଞାନ ଓ ବିଜ୍ଞାନ କେବେ ନଷ୍ଟ ହୁଏ ନାହିଁ। ପ୍ରକୃତରେ ନଷ୍ଟ ହୁଏ କେବଳ କାମ। ଯେପରି ନେତ୍ର ସମ୍ମୁଖକୁ ବାଦଲ ଆସିଗଲେ ବାଦଲ ସୂର୍ଯ୍ୟଙ୍କୁ ଆଚ୍ଛାଦିତ କରିଦେଲା ବୋଲି କୁହାଗଲେ ମଧ୍ୟ ପ୍ରକୃତରେ ତାହା ସୂର୍ଯ୍ୟଙ୍କୁ ଆଚ୍ଛାଦିତ କରେ ନାହିଁ, ବରଂ ଆମ ନେତ୍ରକୁ ଆଚ୍ଛାଦିତ କରିଦିଏ। ସେହିପରି କାମନା ଜ୍ଞାନ ଓ ବିଜ୍ଞାନକୁ ଆଚ୍ଛାଦିତ କରିଦେଲା ବୋଲି କୁହାଗଲେ ମଧ୍ୟ ଜ୍ଞାନ ଓ ବିଜ୍ଞାନ ଆଚ୍ଛାଦିତ ହୁଏ ନାହିଁ, ବରଂ ବୁଦ୍ଧି ଆଚ୍ଛାଦିତ ହୋଇଯାଏ। ପାପ୍ମାନಂ ହି ପ୍ରଜଧି, କାମନା ସମସ୍ତ ପାପର ମୂଳ। କାମନା ଜାତ ହେବା ମାତ୍ରେ ପାପ ହେବାର ସମ୍ଭାବନା ଥାଏ। ପରବର୍ତ୍ତୀ ସମୟରେ କାମନା ବିବେକକୁ ଆବୃତ କରି ମନୁଷ୍ୟକୁ ଅନ୍ଧ କରିଦିଏ। ଏହାଦ୍ୱାରା ତାହାର ପାପ ପୁଣ୍ୟର ଜ୍ଞାନ ରହେ ନାହିଁ ଏବଂ ସେ ପାପରେ ପ୍ରବୃତ୍ତ ହୋଇଯାଏ। ପରିଣାମରେ ତାହାର ଘୋର ପତନ ହୁଏ। ତେଣୁ ଭଗବାନ କାମନାକୁ ମହାପାପୀ କହି ତାକୁ ମାରିବାକୁ ଆଜ୍ଞା ଦେଇଛନ୍ତି। ଗୃହସ୍ଥ ଜୀବନ ଠିକ୍ ନୁହେଁ, ସାଧୁ ହୋଇଯିବି, ଏକାନ୍ତ ସ୍ଥାନକୁ ଚାଲିଯିବି, ଏପରି ବିଚାର କରି ମନୁଷ୍ୟ କାର୍ଯ୍ୟ ପରିବର୍ତ୍ତନ କରିବାକୁ ତ ଚାହେଁ, କିନ୍ତୁ ସବୁ ସମସ୍ୟାର ଅସଲ କାରଣ କାମନାକୁ ଛାଡ଼େ ନାହିଁ କି ଛାଡ଼ିବାକୁ ବିଚାର ମଧ୍ୟ କରେ ନାହିଁ। ଯଦି ସେ କାମନା ଛାଡ଼ିଦିଏ, ତେବେ ସବୁ କଥା ଆପେ ଆପେ ଠିକ୍ ହୋଇଯିବ। ମନୁଷ୍ୟ ବଞ୍ଚିବାର କାମନା ତଥା ଅନ୍ୟାନ୍ୟ କାମନା ରଖି ମରିଗଲେ ସେହି କାମନା ଗୁଡ଼ିକ ତାର ଭାବି ଜନ୍ମର କାରଣ ହୁଅନ୍ତି। ତାତ୍ପର୍ଯ୍ୟ ହେଲା, ମନୁଷ୍ୟର କାମନା ଥିବା ପର୍ଯ୍ୟନ୍ତ ସେ ଜନ୍ମ ମରଣ ବନ୍ଧନରେ ପଡ଼ି ରହେ। କାମନା କେବଳ ବନ୍ଧନ ବ୍ୟତୀତ ଅନ୍ୟ କୌଣସି କାମରେ ଆସେ ନାହିଁ। ମନୁଷ୍ୟର ଜଡ଼ ପଦାର୍ଥ ପ୍ରତି ଆକର୍ଷଣ ହେଲେ ତାର କାମନା ଉତ୍ପନ୍ନ ହୁଏ। କାମନା ଉତ୍ପନ୍ନ ହେବା ମାତ୍ରେ ବିବେକ ଦୃଷ୍ଟି ନିଷ୍କ୍ରିୟ ହୋଇଯାଏ ଏବଂ ଇନ୍ଦ୍ରିୟ ଦୃଷ୍ଟି ପ୍ରାଧାନ୍ୟ ବିସ୍ତାର କରେ। ଇନ୍ଦ୍ରିୟଗଣ ମନୁଷ୍ୟକୁ କେବଳ ଶତାବ୍ଦୀ ବିଷୟ ସୁଖରେ ପ୍ରବୃତ୍ତ କରାନ୍ତି। ପଶୁପକ୍ଷୀମାନଙ୍କର ପ୍ରବୃତ୍ତି ମଧ୍ୟ ଇନ୍ଦ୍ରିୟ ସୁଖ ପର୍ଯ୍ୟନ୍ତ ସୀମିତ। କାମନା ଦ୍ୱାରା ବିବେକ ଆବୃତ ହୋଇଯିବାରୁ ମନୁଷ୍ୟ ଇନ୍ଦ୍ରିୟଜନିତ ସୁଖ ପାଇଁ ପଦାର୍ଥର କାମନା କରେ ଏବଂ ପଦାର୍ଥ ପାଇଁ ଟଙ୍କା ପଇସାର କାମନା କରେ। କେବଳ ଏତିକି ନୁହେଁ, ତା ଦୃଷ୍ଟି କ୍ରମଶଃ ଟଙ୍କା ପଇସାରୁ ଟଙ୍କା ପଇସାର ହିସାବ ଆଡ଼କୁ ଚାଲିଯାଏ। ପୁନଶ୍ଚ ସେ ଟଙ୍କା ପଇସାର ପରିମାଣ ବୃଦ୍ଧି କରିବାରେ ଲାଗିପଡ଼େ। କେବଳ ଜୀବନ ନିର୍ବାହ ନିମନ୍ତେ ଆବଶ୍ୟକ ଅର୍ଥଠାରୁ ଅଧିକ ସଂଗ୍ରହ ପତନକାରକ ଏବଂ ସଂଗ୍ରହ ଅପେକ୍ଷା ଟଙ୍କା ପଇସାର ପରିମାଣ ବୃଦ୍ଧିର ଇଚ୍ଛା ଘୋର ପତନକାରକ। ପରିମାଣ ବଢ଼ାଇବା ପାଇଁ ସେ ମିଥ୍ୟା, କପଟ, ପ୍ରତାରଣା, ଚୋରି ପ୍ରଭୃତି ପାପକର୍ମ କରିବାକୁ କୁଣ୍ଠାବୋଧ କରେ ନାହିଁ। ପରିମାଣ ବୃଦ୍ଧି ହୋଇଗଲେ ଆସୁରୀ ସମ୍ପତ୍ତିର ମୂଳ କାରଣ ଅଭିମାନ ମୁଣ୍ଡ ଟେକେ। ଏହି ରୂପେ କାମନା ଯୋଗୁଁ ମନୁଷ୍ୟ ଘୋର ପତନ ଆଡ଼କୁ ଚାଲିଯାଏ। ତେଣୁ ଭଗବାନ ଏହି ମହାପାପୀ କାମକୁ ସମୂଳେ ବିନାଶ କରିବା ପାଇଁ ଆଜ୍ଞା ଦେଇଛନ୍ତି। ଇନ୍ଦ୍ରିୟାଣି ପରାଣ୍ୟାହୁରିନ୍ଦ୍ରିୟେଭ୍ୟଃ ପରಂ ମନଃ ମନସସ୍ତୁ ପରା ବୁଦ୍ଧିର୍ଯୋ ବୁଦ୍ଧେ ପରତସ୍ତୁ ସଃ।
ଏବଂ ବୁଦ୍ଧେଃ ପରಂ ବୁଦ୍ଧ୍ୱା ସଂସ୍ତଭ୍ୟାତ୍ମାନମାତ୍ମନା ଜହି ଶତ୍ରୁಂ ମହାବାହୋ କାମରୂପಂ ଦୁରାସଦମ୍। ଇନ୍ଦ୍ରିୟମାନଙ୍କୁ ସ୍ଥୂଳ ଶରୀର ଅପେକ୍ଷା ପର, ଶ୍ରେଷ୍ଠ, ସବଳ, ପ୍ରକାଶକ, ବ୍ୟାପକ ତଥା ସୂକ୍ଷ୍ମ କୁହାଯାଏ। ଇନ୍ଦ୍ରିୟମାନଙ୍କ ଅପେକ୍ଷା ମନ ହେଉଛି ପର, ମନ ଅପେକ୍ଷା ବୁଦ୍ଧି ହେଉଛି ପର ଏବଂ ବୁଦ୍ଧି ଅପେକ୍ଷା ସେ ହେଉଛି ପର। ଏହି ପ୍ରକାରେ ବୁଦ୍ଧିରୁ ପର କାମକୁ ଜାଣି ନିଜ ଦ୍ୱାରା ନିଜକୁ ବଶୀଭୂତ କରି, ହେ ମହାବାହୁ, ତୁମେ କାମରୂପକ ଏହି ଦୁର୍ଜୟ ଶତ୍ରୁକୁ ମାରିଦିଅ। ଇନ୍ଦ୍ରିୟାଣି ପରାଣ୍ୟାହୁ। ଶରୀର ଅଥବା ବିଷୟ ଠାରୁ ଇନ୍ଦ୍ରିୟଗଣ ଶ୍ରେଷ୍ଠ। ତାତ୍ପର୍ଯ୍ୟ ହେଲା, ଇନ୍ଦ୍ରିୟ ଦ୍ୱାରା ବିଷୟର ଜ୍ଞାନ ହୁଏ, କିନ୍ତୁ ବିଷୟ ଦ୍ୱାରା ଇନ୍ଦ୍ରିୟର ଜ୍ଞାନ ହୁଏ ନାହିଁ। ବିଷୟ ବିହୁନେ ଇନ୍ଦ୍ରିୟ ରହିପାରେ, କିନ୍ତୁ ଇନ୍ଦ୍ରିୟ ବିହୁନେ ବିଷୟର ସତ୍ତା ସିଦ୍ଧ ହୁଏ ନାହିଁ। ବିଷୟରେ ଇନ୍ଦ୍ରିୟକୁ ପ୍ରକାଶିତ କରିବାର ଶକ୍ତି ନାହିଁ, କିନ୍ତୁ ଇନ୍ଦ୍ରିୟ ବିଷୟକୁ ପ୍ରକାଶିତ କରେ। ଇନ୍ଦ୍ରିୟ ଯଥାବତ୍ ରହେ, କିନ୍ତୁ ବିଷୟ ବଦଳିଯାଏ। ଇନ୍ଦ୍ରିୟ ବ୍ୟାପକ ଏବଂ ବିଷୟ ବ୍ୟାପ୍ୟ, ଅର୍ଥାତ୍ ବିଷୟ ଇନ୍ଦ୍ରିୟର ଅନ୍ତର୍ଗତ, କିନ୍ତୁ ଇନ୍ଦ୍ରିୟ ବିଷୟର ଅନ୍ତର୍ଗତ ନୁହେଁ। ବିଷୟ ଅପେକ୍ଷା ଇନ୍ଦ୍ରିୟ ସୂକ୍ଷ୍ମ। ଅତଏବ ଇନ୍ଦ୍ରିୟଗଣ ବିଷୟଗୁଡ଼ିକ ଅପେକ୍ଷା ଶ୍ରେଷ୍ଠ, ସବଳ, ବ୍ୟାପକ, ସୂକ୍ଷ୍ମ ଏବଂ ସେଗୁଡ଼ିକର ପ୍ରକାଶକ। ଇନ୍ଦ୍ରିୟେଭ୍ୟଃ ପରಂ ମନଃ। ଇନ୍ଦ୍ରିୟଗଣ ମନକୁ ଜାଣନ୍ତି ନାହିଁ, କିନ୍ତୁ ମନ ଇନ୍ଦ୍ରିୟଗଣଙ୍କୁ ଜାଣେ। ଇନ୍ଦ୍ରିୟଗଣଙ୍କ ମଧ୍ୟରୁ ବି ପ୍ରତ୍ୟେକ ଇନ୍ଦ୍ରିୟ କେବଳ ନିଜ ନିଜ ବିଷୟକୁ ହିଁ ଜାଣନ୍ତି, ଅନ୍ୟ ଇନ୍ଦ୍ରିୟମାନର ବିଷୟକୁ ଜାଣିପାରନ୍ତି ନାହିଁ। ଯଥା କାନ କେବଳ ଶବ୍ଦ ବ୍ୟତୀତ ସ୍ପର୍ଶ, ରୂପ, ରସ ଓ ଗନ୍ଧକୁ ଜାଣିପାରେ ନାହିଁ। ତ୍ୱକ କେବଳ ସ୍ପର୍ଶ ଛଡ଼ା ଅନ୍ୟ ବିଷୟକୁ ଜାଣିପାରେ ନାହିଁ। ସେହିପରି ନେତ୍ର, ରସନା ଓ ନାସିକା ଯଥାକ୍ରମେ ରୂପ, ରସ, ଗନ୍ଧ ଛଡ଼ା ଅନ୍ୟର ବିଷୟକୁ ଜାଣିପାରନ୍ତି ନାହିଁ। କିନ୍ତୁ ମନ ପାଞ୍ଚଟି ଯାକ ଇନ୍ଦ୍ରିୟକୁ ତଥା ସେମାନଙ୍କର ବିଷୟକୁ ଜାଣେ। ଅତଏବ ମନ ହେଉଛି ଇନ୍ଦ୍ରିୟମାନଙ୍କ ଠାରୁ ଶ୍ରେଷ୍ଠ, ସବଳ, ବ୍ୟାପକ, ସୂକ୍ଷ୍ମ ଏବଂ ସେମାନଙ୍କର ପ୍ରକାଶକ। ମନସସ୍ତୁ ପରା ବୁଦ୍ଧି। ମନ ବୁଦ୍ଧିକୁ ଜାଣେ ନାହିଁ, କିନ୍ତୁ ବୁଦ୍ଧି ମନକୁ ଜାଣେ। ମନ କିପରି ଅଛି, ଶାନ୍ତ ଅଛି କି ବ୍ୟାକୁଳ, ଶୁଦ୍ଧ କି ଅଶୁଦ୍ଧ, ଏକଥା ବୁଦ୍ଧି ଜାଣେ। ଇନ୍ଦ୍ରିୟଗଣ ଠିକ୍ ଭାବେ କାମ କରୁଛନ୍ତି କି ନାହିଁ, ଏହା ମଧ୍ୟ ବୁଦ୍ଧି ଜାଣେ। ତାତ୍ପର୍ଯ୍ୟ ହେଲା, ବୁଦ୍ଧି ମନକୁ, ତାର ସଂକଳ୍ପକୁ, ଇନ୍ଦ୍ରିୟମାନଙ୍କୁ ଓ ସେମାନଙ୍କର ବିଷୟକୁ ଜାଣେ। ତେଣୁ ଇନ୍ଦ୍ରିୟଗଣଙ୍କ ଅପେକ୍ଷା ଶ୍ରେଷ୍ଠ ମନଠାରୁ ମଧ୍ୟ ବୁଦ୍ଧି ହେଉଛି ପର, ଶ୍ରେଷ୍ଠ, ବଳବାନ, ପ୍ରକାଶକ, ବ୍ୟାପକ ଓ ସୂକ୍ଷ୍ମ। ଯ ବୁଦ୍ଧେ ପରତସ୍ତୁ ସହ। ବୁଦ୍ଧିର ସ୍ୱାମୀ ହେଉଛି ଅହମ୍। ତେଣୁ ସେ କହେ, ମୋର ବୁଦ୍ଧି, ବୁଦ୍ଧି କରଣ ଓ ଅହମ୍ କର୍ତ୍ତା। କରଣ ପରତନ୍ତ୍ର, କିନ୍ତୁ କର୍ତ୍ତା ସ୍ୱତନ୍ତ୍ର। ସେହି ଅହମ୍ର ଜଡ଼ ଅଂଶରେ କାମ ରହେ। ଜଡ଼ ଅଂଶ ସହିତ ତାଦାତ୍ମ୍ୟ ଥିବାରୁ ସେହି କାମ ସ୍ୱରୂପ ଚେତନରେ ଥିଲା ଭଳି ପ୍ରତୀତ ହୁଏ। ପ୍ରକୃତରେ ଅହମରେ ହିଁ କାମ ରହେ, କାରଣ ଅହମ୍ ଭୋଗେଚ୍ଛା କରିବା ସଙ୍ଗେ ସଙ୍ଗେ ସୁଖ ଓ ଦୁଃଖର ଭୋକ୍ତା ହୁଏ। ଭୋକ୍ତା, ଭୋଗ ଓ ଭୋଗ୍ୟ ଏ ତିନୋଟିର ସଜାତୀୟତା, ଜାତିଗତ ଏକତା ରହିଛି। ଏମାନଙ୍କ ମଧ୍ୟରେ ସଜାତୀୟତା ନଥିଲେ ଭୋକ୍ତାର ଭୋଗ୍ୟ ପ୍ରତି କାମନା ବା ଆକର୍ଷଣ ହୋଇପାରନ୍ତା ନାହିଁ। ଯେ ଭୋକ୍ତାପଣର ପ୍ରକାଶକ, ତାହାର ପ୍ରକାଶରେ ଭୋକ୍ତା, ଭୋଗ ଓ ଭୋଗ୍ୟ ତିନୋଟି ଯାକ ସିଦ୍ଧ ହୁଏ। ସେହି ପରମ ପ୍ରକାଶକ ଶୁଦ୍ଧ ଚେତନରେ କାମ ନାହିଁ। ଅହମ୍ ପର୍ଯ୍ୟନ୍ତ ସବୁକିଛି ପ୍ରକୃତିର ଅଂଶ। ସେହି ଅହମ୍ ଠାରୁ ବି ଉର୍ଦ୍ଧ୍ୱରେ ରହିଛି ପରମାତ୍ମାଙ୍କ ଅଂଶ ସ୍ୱୟଂ। ଏହି ସ୍ୱୟଂ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଓ ଅହମର ଆଶ୍ରୟ, ଆଧାର, କାରଣ ଓ ପ୍ରେରକ ତଥା ଶ୍ରେଷ୍ଠ, ବଳବାନ, ପ୍ରକାଶକ, ବ୍ୟାପକ ଓ ସୂକ୍ଷ୍ମ ଅଟେ। ଜଡ଼ର ଅଂଶ ହିଁ ସୁଖ ଓ ଦୁଃଖ ରୂପେ ପରିଣତ ହୁଏ, ଅର୍ଥାତ୍ ସୁଖ ଦୁଃଖ ରୂପକ ବିକୃତି ଜଡ଼ରେ ହିଁ ହୁଏ। ଚେତନରେ ବିକୃତିର ସ୍ଥାନ ନାହିଁ।
ବରଂ ଚେତନ ହେଉଛି ବିକୃତିର ଜ୍ଞାତା। ମାତ୍ର ଜଡ଼ ସହିତ ତାଦାତ୍ମ୍ୟ ଥିବାରୁ ଚେତନ ସୁଖ ଦୁଃଖର ଭୋକ୍ତା ହୁଏ, ଅର୍ଥାତ୍ ଚେତନ ହିଁ ସୁଖୀ ଦୁଃଖୀ ହୁଏ। କେବଳ ଜଡ଼ ସୁଖୀ ଦୁଃଖୀ ହେବା ଅସମ୍ଭବ। ତାତ୍ପର୍ଯ୍ୟ ହେଲା, ଚେତନ ଅହମର ଜଡ଼ ଅଂଶ ସହିତ ତାଦାତ୍ମ୍ୟ କରିବାରୁ ସେ ମଧ୍ୟ ନିଜକୁ ମୁଁ ଭୋକ୍ତା ବୋଲି ମାନିନିଏ। ପରମାତ୍ମ ତତ୍ତ୍ୱର ସାକ୍ଷାତକାର ହେବା ମାତ୍ରେ ରସ ବୁଦ୍ଧି ନିବୃତ୍ତ ହୋଇଯାଏ। ରସୋପ୍ୟସ୍ୟ ପରମ ଦୃଷ୍ଟ୍ୱା ନିବର୍ତ୍ତତେ। ଏଥିରେ ଅସ୍ୟ ପଦଟି ଭୋକ୍ତା ବୋଲାଉଥିବା ଅହମର ବାଚକ ଏବଂ ପରମ ପଦଟି ଭୋକ୍ତାପଣରୁ ନିର୍ଲିପ୍ତ ପରମାତ୍ମାଙ୍କର ବାଚକ। ସେହି ତତ୍ତ୍ୱର ଜ୍ଞାନ ହେଲେ ରସ ଅର୍ଥାତ୍ କାମ ନିବୃତ୍ତ ହୋଇଯାଏ। ସୁଖ ନିମନ୍ତେ କାମନା ହେଉଥିବା ସ୍ଥଳେ ସ୍ୱରୂପ ହେଉଛି ସହଜ ସୁଖ ରାଶି। ଏଣୁ ପରମାତ୍ମ ତତ୍ତ୍ୱର ଅନୁଭବ ହେଲେ କାମ ସଂଯୋଗ ଜନିତ ସୁଖେଚ୍ଛା ସର୍ବଦା ଓ ସର୍ବଥା ନଷ୍ଟ ହୋଇଯାଏ। ମାର୍ମିକ କଥନ: ସ୍ଥୂଳ ଶରୀରକୁ ବିଷୟ, ଇନ୍ଦ୍ରିୟଗଣଙ୍କୁ ବହିଃକରଣ ଏବଂ ମନ ଓ ବୁଦ୍ଧିକୁ ଅନ୍ତଃକରଣ କୁହାଯାଏ। ସ୍ଥୂଳ ଶରୀର ଠାରୁ ଇନ୍ଦ୍ରିୟଗଣ ପର, ଶ୍ରେଷ୍ଠ, ସବଳ, ପ୍ରକାଶକ, ବ୍ୟାପକ ଓ ସୂକ୍ଷ୍ମ। ଇନ୍ଦ୍ରିୟଗଣଙ୍କ ଠାରୁ ବୁଦ୍ଧି ପର, ବୁଦ୍ଧିଠାରୁ ଅହಂ ପର। ଏହି ଅହಂ ହେଉଛି କର୍ତ୍ତା। ଅହಂ କର୍ତ୍ତାରେ କାମ ଅର୍ଥାତ୍ ଲୌକିକ ଇଚ୍ଛା ଥାଏ। ନିଜର ସତ୍ତା, ଅସ୍ତିତ୍ୱ ଅର୍ଥାତ୍ ନିଜର ସ୍ୱରୂପ ହେଉଛି ଚେତନ, ନିର୍ବିକାର ଓ ସତ୍ ଚିତ୍ ଆନନ୍ଦ ସ୍ୱରୂପ। ସେ ଜଡ଼ ପ୍ରକୃତି ଜନିତ ଶରୀର ସହିତ ତାଦାତ୍ମ୍ୟ କରିନେଲେ ଅହಂ ଜାତ ହୁଏ ଏବଂ ସ୍ୱରୂପ କର୍ତ୍ତା ପାଲଟିଯାଏ। କର୍ତ୍ତାରେ ଗୋଟିଏ ଜଡ଼ ଅଂଶ ଥାଏ, ଆଉ ଗୋଟିଏ ଚେତନ ଅଂଶ ଥାଏ। ଜଡ଼ ଅଂଶର ପ୍ରାଧାନ୍ୟରୁ ସଂସାର ଆଡ଼କୁ ଏବଂ ଚେତନ ଅଂଶର ପ୍ରାଧାନ୍ୟରୁ ପରମାତ୍ମାଙ୍କ ଆଡ଼କୁ ଆକର୍ଷଣ ହୁଏ। ତାତ୍ପର୍ଯ୍ୟ ହେଲା, କର୍ତ୍ତାଠାରେ ଜଡ଼ ଅଂଶର ପ୍ରାଧାନ୍ୟରୁ ଲୌକିକ ସାଂସାରିକ ଇଚ୍ଛା ଏବଂ ଚେତନ ଅଂଶର ପ୍ରାଧାନ୍ୟରୁ ପାରମାର୍ଥିକ ପରମାତ୍ମା ପ୍ରାପ୍ତିର ଇଚ୍ଛା ରହିଥାଏ। ଜଡ଼ ଅଂଶ ନଷ୍ଟଶୀଳ ହୋଇଥିବାରୁ ଲୌକିକ ଇଚ୍ଛା ମଧ୍ୟ ନଷ୍ଟଶୀଳ ଏବଂ ଚେତନ ଅଂଶ ସ୍ଥାୟୀ ହୋଇଥିବାରୁ ପାରମାର୍ଥିକ ଇଚ୍ଛାର ପୂର୍ତ୍ତି ସମ୍ଭବ। ଲୌକିକ ଇଚ୍ଛା କାମନାର ନିବୃତ୍ତି ହୁଏ ଏବଂ ପାରମାର୍ଥିକ ଇଚ୍ଛାର ସଂସାରରୁ ମୁକ୍ତି ପାଇବାର ଇଚ୍ଛା, ସ୍ୱରୂପ ବୋଧର ଜିଜ୍ଞାସା ଏବଂ ପ୍ରେମ ପିପାସାର ପୂର୍ତ୍ତି ହୁଏ। ଲୌକିକ ଇଚ୍ଛା ଉତ୍ପନ୍ନ ହୋଇପାରେ, କିନ୍ତୁ ତିଷ୍ଠିପାରେ ନାହିଁ। ପାରମାର୍ଥିକ ଇଚ୍ଛା ସୁପ୍ତ ହୋଇପାରେ, କିନ୍ତୁ ନଷ୍ଟ ହୁଏ ନାହିଁ। କାରଣ ଲୌକିକ ଇଚ୍ଛା ଅବାସ୍ତବ ଏବଂ ପାରମାର୍ଥିକ ଇଚ୍ଛା ବାସ୍ତବ। ତେଣୁ ସାଧକ ଲୌକିକ ଇଚ୍ଛାର ପୂର୍ତ୍ତି ପାଇଁ ଆଶା ରଖିବା ଏବଂ ପାରମାର୍ଥିକ ଇଚ୍ଛା ପୂର୍ତ୍ତିରେ ନିରାଶ ହେବା ଉଚିତ ନୁହେଁ। ପ୍ରକୃତରେ ମନୁଷ୍ୟର ଏକମାତ୍ର ଇଚ୍ଛା ହେଉଛି ନିଜର ଅଂଶୀ ପରମାତ୍ମାଙ୍କୁ ପ୍ରାପ୍ତ କରିବା। ମାତ୍ର ଜଡ଼ ସହିତ ସମ୍ବନ୍ଧ ହେବାରୁ ଉକ୍ତ ଇଚ୍ଛାଟି ଦୁଇ ଭାଗ ହୋଇଯାଏ ଏବଂ ସେ ପରିବର୍ତ୍ତନଶୀଳ ଜଡ଼ ବା ସଂସାର ଦ୍ୱାରା ନିଜ ବାସ୍ତବିକ ଇଚ୍ଛାର ପୂର୍ତ୍ତି ପାଇଁ ଜଡ଼ ପଦାର୍ଥର କାମନା କରେ। ଏହା ହେଉଛି ତାର ଭୁଲ। ଲୌକିକ ଇଚ୍ଛା ପରଧର୍ମ ଓ ପରମାର୍ଥିକ ଇଚ୍ଛା ସ୍ୱଧର୍ମ। ସାଧକଠାରେ ଉଭୟ ଲୌକିକ ଓ ପାରମାର୍ଥିକ ଇଚ୍ଛା ରହିବାରୁ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଦ୍ୱନ୍ଦ୍ୱ ରହିବାରୁ ଭଜନ, ଧ୍ୟାନ, ସତ୍ସଙ୍ଗ ଆଦି ସମୟରେ ସାଧକ ମନରେ ପାରମାର୍ଥିକ ଇଚ୍ଛା ଜାଗ୍ରତ ହୁଏ ଏବଂ ଅନ୍ୟ ସମୟରେ ସେହି ଇଚ୍ଛା ଦୁର୍ବଳ ହୋଇଯାଏ ଓ ଲୌକିକ ଭୋଗ ଓ ସଂଗ୍ରହ ଇଚ୍ଛା ସବଳ ହୋଇଉଠେ। ଲୌକିକ ଇଚ୍ଛା ରହିଲେ ସାଧକର ସାଧନା କରିବାର ନିଶ୍ଚୟ ସ୍ଥାୟୀ ହୋଇ ରହିପାରେ ନାହିଁ। ପାରମାର୍ଥିକ ଇଚ୍ଛା ଜାଗ୍ରତ ନହେଲେ ସାଧକର ଉନ୍ନତି ହୁଏ ନାହିଁ। ପରମାତ୍ମା ପ୍ରାପ୍ତି ସାଧକର ଏକମାତ୍ର ଉଦ୍ଦେଶ୍ୟ ହୋଇଗଲେ ଉକ୍ତ ଦ୍ୱନ୍ଦ୍ୱ ଦୂର ହୋଇଯାଏ ଏବଂ ସାଧକର ପାରମାର୍ଥିକ ଇଚ୍ଛା ତୀବ୍ର ହୁଏ। ଏକମାତ୍ର ପାରମାର୍ଥିକ ଇଚ୍ଛା ତୀବ୍ର ହେଲେ ସାଧକ ସହଜରେ ପରମାତ୍ମା ପ୍ରାପ୍ତି କରେ। ତେଣୁ ଲୌକିକ ଓ ପାରମାର୍ଥିକ ଇଚ୍ଛା ସମ୍ବନ୍ଧୀୟ ଦ୍ୱନ୍ଦ୍ୱ ଦୂର କରିବା ସାଧକ ପକ୍ଷେ ନିତାନ୍ତ ଆବଶ୍ୟକ। ଶୁଦ୍ଧ ସ୍ୱରୂପରେ ନିଜ ଅଂଶୀ ପରମାତ୍ମାଙ୍କ ଆଡ଼କୁ ସ୍ୱତଃ ଏକ ଆକର୍ଷଣ ବା ରୁଚି ଥାଏ, ତାହାକୁ ପ୍ରେମ କହନ୍ତି। ଯେତେବେଳେ ସେ ସଂସାର ସହିତ ସମ୍ବନ୍ଧ ମାନିନିଏ, ସେତେବେଳେ ଏହି ପ୍ରେମ ସୁପ୍ତ ହୋଇଯାଏ ଏବଂ କାମ ଉତ୍ପନ୍ନ ହୁଏ। କାମ ଥିବା ପର୍ଯ୍ୟନ୍ତ ପ୍ରେମ ଜାଗ୍ରତ ହୁଏ ନାହିଁ।
ପ୍ରେମ ଜାଗ୍ରତ ନ ହେବା ପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ନଷ୍ଟ ହୁଏ ନାହିଁ। ଜଡ଼ ଅଂଶର ପ୍ରାଧାନ୍ୟରୁ ଯାହାଠାରେ ସାଂସାରିକ ଭୋଗେଚ୍ଛା ଥାଏ, ତାଠାରେ ଚେତନ ଅଂଶର ପ୍ରାଧାନ୍ୟରୁ ପାରମାର୍ଥିକ ଇଚ୍ଛା ମଧ୍ୟ ଥାଏ। ଅତଏବ କାମର ନିବାସ ପ୍ରକୃତରେ ଜଡ଼ ଅଂଶରେ ହେଲେ ହେଁ ତାହା କେବଳ ଚେତନ ଅଂଶର ସମ୍ବନ୍ଧରୁ ହିଁ ସମ୍ଭବ। ଚେତନର ସମ୍ବନ୍ଧ ତୁଟିଯିବା ମାତ୍ରେ କାମ ନଷ୍ଟ ହୋଇଯାଏ। ତାତ୍ପର୍ଯ୍ୟ ହେଲା, ଚେତନ ଦ୍ୱାରା ଜଡ଼ରୁ ସମ୍ବନ୍ଧ ବିଚ୍ଛିନ୍ନ କରିବା ମାତ୍ରେ ଜଡ଼ ଚେତନର ତାଦାତ୍ମ୍ୟ ରୂପକ ଅହମ୍ ନଷ୍ଟ ହୋଇଯାଏ ଏବଂ ଅହମ୍ ନଷ୍ଟ ହେବା ମାତ୍ରେ କାମ ମଧ୍ୟ ନଷ୍ଟ ହୋଇଯାଏ। ଅହମର ଜଡ଼ ଅଂଶରେ ହିଁ କାମ ରହିଥାଏ। ଏହାର ପ୍ରମାଣ ହେଲା ଦୃଶ୍ୟମାନ ସଂସାର, ତାକୁ ଦେଖୁଥିବା ଇନ୍ଦ୍ରିୟଗଣ ଓ ବୁଦ୍ଧି ଏବଂ ଏହି ସବୁକୁ ଦେଖୁଥିବା ଭୋକ୍ତା, ଏ ତିନୋଟିରେ ଯଦି ସଜାତୀୟତା, ଧାତୁଗତ ଏକତା ନଥାନ୍ତା, ତେବେ ଭୋକ୍ତାର ଭୋଗ୍ୟ ପ୍ରତି ଆକର୍ଷଣ ହୁଅନ୍ତା ନାହିଁ। କାରଣ ଆକର୍ଷଣ ସଜାତୀୟତାରେ ହିଁ ସମ୍ଭବ, ବିଜାତୀୟତାରେ ନୁହେଁ। ଯଥା ନେତ୍ରର ରୂପ ପ୍ରତି ଆକର୍ଷଣ ହୁଏ, ଶବ୍ଦ ପ୍ରତି ନୁହେଁ। ଏହି ନିୟମ ସବୁ ଇନ୍ଦ୍ରିୟଙ୍କ ପ୍ରତି ପ୍ରଯୁଜ୍ୟ। ବୁଦ୍ଧିର ମଧ୍ୟ ବୁଝିବା ବିଷୟ ପ୍ରତି ଆକର୍ଷଣ ହୁଏ, ଶବ୍ଦାଦି ବିଷୟ ପ୍ରତି ହୁଏ ନାହିଁ। ଯଦି ବା ଆକର୍ଷଣ ହୁଏ, ତେବେ ଇନ୍ଦ୍ରିୟ ମାଧ୍ୟମରେ ହିଁ ହୁଏ। ସେହିପରି ସ୍ୱୟଂର ପରମାତ୍ମାଙ୍କ ସହିତ ତତ୍ତ୍ୱଗତ ଏକତା ରହିଥିବାରୁ ସ୍ୱୟଂର ପରମାତ୍ମାଙ୍କ ପ୍ରତି ଆକର୍ଷଣ ହୁଏ। ଜଡ଼ ଅଂଶକୁ ସମ୍ପୂର୍ଣ୍ଣ ତ୍ୟାଗ କଲେ, ଅର୍ଥାତ୍ ଜଡ଼ ସହିତ ସ୍ୱୀକୃତ ସମ୍ବନ୍ଧକୁ ସମ୍ପୂର୍ଣ୍ଣ ବିଚ୍ଛେଦ କଲେ, ଉକ୍ତ ତତ୍ତ୍ୱଗତ ଏକତା ଅନୁଭବ ହୁଏ। ଅନୁଭବ ହେବା ମାତ୍ରେ ପ୍ରେମ ଜାଗ୍ରତ ହୁଏ। ପ୍ରେମରେ ଜଡ଼ତା, ଅସତର ଅଂଶ ଆଦୌ ରହେ ନାହିଁ, ଅର୍ଥାତ୍ ଜଡ଼ତାର ସର୍ବଥା ଅଭାବ ହୋଇଯାଏ। ପ୍ରକୃତିର କାର୍ଯ୍ୟ ମହତ୍ତତ୍ତ୍ୱ ସମଷ୍ଟି ବୁଦ୍ଧିର ଅତ୍ୟନ୍ତ ସୂକ୍ଷ୍ମ ଅଂଶ ହେଉଛି କାରଣ ଶରୀର। ଏହି କାରଣ ଶରୀର ହିଁ ଅହମର ଜଡ଼ ଅଂଶ ଅଟେ। କାରଣ ଶରୀରରେ ହିଁ କାମ ରହେ। କାରଣ ଶରୀର ସଙ୍ଗେ ତାଦାତ୍ମ୍ୟ ଥିବାରୁ ସ୍ୱୟଂରେ କାମ ପ୍ରତୀତ ହୁଏ। ତାଦାତ୍ମ୍ୟ ନାଶ ହୋଇଗଲେ କାମ ବିହୀନ ଶୁଦ୍ଧ ସ୍ୱରୂପର ଅନୁଭବ ହୁଏ। ସ୍ୱରୂପର ଅନୁଭବ ହେଲେ କାମ ସମ୍ପୂର୍ଣ୍ଣ ନିବୃତ୍ତ ହୋଇଯାଏ। ଏବଂ ବୁଦ୍ଧେ ପରମ ବୁଦ୍ଧ୍ୱା, ଶରୀର ଅପେକ୍ଷା ଇନ୍ଦ୍ରିୟଗଣ ପର, ଇନ୍ଦ୍ରିୟଗଣଙ୍କ ଅପେକ୍ଷା ମନ ପର, ମନ ଅପେକ୍ଷା ବୁଦ୍ଧି ପର ଏବଂ ବୁଦ୍ଧି ଅପେକ୍ଷା କାମ ପର ବୋଲି ପୂର୍ବରୁ କୁହାଯାଇଛି। ଏବେ ଉପର୍ଯ୍ୟୁକ୍ତ ପଦରେ ବୁଦ୍ଧିଠାରୁ ପର କାମକୁ ଜାଣିବା ପାଇଁ କହିବାର ଅଭିପ୍ରାୟ ହେଲା, ଏହି କାମ ଅହମରେ ରହେ, ନିଜ ସ୍ୱରୂପରେ କାମ ନାହିଁ। ଯଦି ସ୍ୱରୂପରେ କାମ ଥାନ୍ତା, ତେବେ ତାହା କେବେ ନଷ୍ଟ ହୁଅନ୍ତା ନାହିଁ। ନାଶବାନ ଜଡ଼ ସହିତ ତଦାତ୍ମ୍ୟ ଥିବାରୁ ହିଁ କାମ ଉତ୍ପନ୍ନ ହୁଏ। ସେହି ତାଦାତ୍ମ୍ୟରେ ମଧ୍ୟ ଜଡ଼ ଅଂଶରେ ହିଁ କାମ ଥାଏ, କିନ୍ତୁ ସ୍ୱରୂପରେ ଥିବା ଭଳି ପ୍ରତୀତ ହୁଏ। ବୁଦ୍ଧିଠାରୁ ଉପରେ ରହୁଥିବା ଏହି କାମକୁ ଚିହ୍ନି ତାକୁ ବିନାଶ କରିବା ଉଚିତ। ସଂସ୍ତଭ୍ୟାତ୍ମାନମାତ୍ମନା, ଅହମ୍ ବୁଦ୍ଧିଠାରୁ ଉର୍ଦ୍ଧ୍ୱରେ। ସେହି ଅହମରେ ରହୁଥିବା କାମକୁ ବିନାଶ ପାଇଁ ନିଜ ଦ୍ୱାରା ନିଜକୁ ବଶୀଭୂତ କରିବା ଆବଶ୍ୟକ। ଅର୍ଥାତ୍ ନିଜର ବାସ୍ତବିକ ସମ୍ବନ୍ଧ କେବଳ ନିଜ ସ୍ୱରୂପ ସହିତ ଅଥବା ନିଜ ଅଂଶୀ ଭଗବାନଙ୍କ ସହିତ ସ୍ୱୀକାର କରିବା ଆବଶ୍ୟକ। ଷଷ୍ଠ ଅଧ୍ୟାୟର ପଞ୍ଚମ ଶ୍ଲୋକରେ ଉଦ୍ଧରେଦାତ୍ମନାତ୍ମାନମ୍ ପଦରେ ଏବଂ ଷଷ୍ଠ ଶ୍ଲୋକରେ ଜେନାତ୍ମୈବାତ୍ମନା ଜିତଃ ପଦରେ ମଧ୍ୟ ଏହି କଥା କୁହାଯାଇଛି। ସ୍ୱରୂପ ସାକ୍ଷାତ ପରମାତ୍ମାଙ୍କର ଅଂଶ ଏବଂ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ସଂସାରର ଅଂଶ। ଯେତେବେଳେ ସ୍ୱରୂପ ନିଜ ଅଂଶୀ ପରମାତ୍ମାଙ୍କ ଠାରୁ ବିମୁଖ ହୋଇ ପ୍ରକୃତିର ସମ୍ମୁଖ ହୁଏ, ସେତେବେଳେ ତାଠାରେ କାମନା ଜାତ ହୁଏ। କାମନା ଉତ୍ପନ୍ନ ହୁଏ ଅଭାବରୁ ଏବଂ ଅଭାବ ଉତ୍ପନ୍ନ ହୁଏ ସଂସାର ସମ୍ବନ୍ଧରୁ। କାରଣ ସଂସାର ଅଭାବ ସ୍ୱରୂପ। ନାଶତ ବିଦ୍ୟତେ ଭାବଃ। ସଂସାରରୁ ସମ୍ବନ୍ଧ ବିଚ୍ଛେଦ ହେବା ମାତ୍ରେ କାମନାର ବିନାଶ ଘଟେ, କାରଣ ସ୍ୱରୂପରେ ଅଭାବ ନାହିଁ। ନାଭାବ ବିଦ୍ୟତେ ସତଃ। ପରମାତ୍ମାଙ୍କ ଠାରୁ ବିମୁଖ ହୋଇ ସଂସାର ସହିତ ନିଜର ସମ୍ବନ୍ଧ ମାନିନେଲେ ବି ନିଜ ଅଂଶୀ ପରମାତ୍ମାଙ୍କୁ ପ୍ରାପ୍ତ କରିବା ପାଇଁ ଜୀବର ବାସ୍ତବ ଇଚ୍ଛା ରହିଥାଏ। ମୁଁ ସଦା ବଞ୍ଚି ରହେ, ମୁଁ ସବୁକିଛି ଜାଣିଯାଏ, ମୁଁ ସବୁଦିନ ପାଇଁ ସୁଖୀ ହୋଇଯାଏ। ଏହି ରୂପେ ସେ ପ୍ରକୃତରେ ସତ୍ ଚିତ୍ ଆନନ୍ଦ ସ୍ୱରୂପ ପରମାତ୍ମାଙ୍କର ଇଚ୍ଛା କରେ, କିନ୍ତୁ ସଂସାର ସହିତ ସମ୍ବନ୍ଧ ମାନିଥିବାରୁ ସେ ଭ୍ରମବଶତଃ ଏହି ଇଚ୍ଛା ଗୁଡ଼ିକୁ ସଂସାର ମାଧ୍ୟମରେ ପୂର୍ଣ୍ଣ କରିବାକୁ ଚାହେଁ। ଏହା ହେଉଛି କାମ।
ଏହି କାମ କେବେ ପୂରଣ ହୋଇପାରିବ ନାହିଁ। ତେଣୁ ଏହାକୁ ଅବଶ୍ୟ ନାଶ କରିବାକୁ ପଡ଼ିବ। ଯେ ସଂସାର ସହିତ ନିଜର ସମ୍ବନ୍ଧ ଯୋଡ଼ିଛି, କେବଳ ସେ ହିଁ ତାକୁ ତୁଟାଇ ପାରିବ। ତେଣୁ ନିଜ ଦ୍ୱାରା ସଂସାରରୁ ନିଜର ସମ୍ବନ୍ଧ ବିଚ୍ଛେଦ କରି କାମକୁ ମାରିବା ପାଇଁ ଭଗବାନ ଆଜ୍ଞା ଦେଇଛନ୍ତି। ନିଜ ଦ୍ୱାରା ନିଜକୁ ସଂଯତ କରିବା ପାଇଁ କୌଣସି ଅଭ୍ୟାସର ଆବଶ୍ୟକତା ନାହିଁ, କାରଣ ସଂସାରର ସହାୟତା ନେଲେ ହିଁ ଅଭ୍ୟାସ ହୁଏ। ଅଭ୍ୟାସରେ ସାଂସାରିକ ସମ୍ବନ୍ଧର ସହାୟତା ନେବାକୁ ପଡ଼େ। ପ୍ରକୃତରେ ସ୍ୱରୂପରେ ସ୍ଥିତି ବା ପରମାତ୍ମା ପ୍ରାପ୍ତି ସଂସାରର ସହାୟତାରେ ହୁଏ ନାହିଁ, ବରଂ ସଂସାରର ତ୍ୟାଗରେ ସମ୍ବନ୍ଧ ଛିନ୍ନ କଲେ ସ୍ୱତଃ ହୁଏ। ମାର୍ମିକ କଥନ: ଚେତନ ଜଡ଼ ସହିତ ନିଜର ସମ୍ବନ୍ଧ ମାନିନେଲେ ତାଠାରେ ସାଂସାରିକ ଓ ପାରମାର୍ଥିକ ଉଭୟ ପ୍ରକାରର ଇଚ୍ଛା ଦେଖାଯାଏ। ଜଡ଼ ସାଥିରେ ସମ୍ବନ୍ଧ ମାନି ନେବାରୁ ଜୀବର ଗୋଟିଏ ଭୁଲ ହୁଏ ଯେ ସେ ସତ୍ ଚିତ୍ ଆନନ୍ଦ ସ୍ୱରୂପ ପରମାତ୍ମା ପ୍ରାପ୍ତିରୂପକ ଇଚ୍ଛା ବା ଅଭିଳାଷକୁ ସଂସାର ଦ୍ୱାରା ପୂର୍ଣ୍ଣ କରିବା ପାଇଁ ସାଂସାରିକ ପଦାର୍ଥର କାମନା କରେ। ପରିଣାମ ସ୍ୱରୂପ ତାର ଏ ଦୁଇଟି ଯାକ ଇଚ୍ଛା ସ୍ୱରୂପ ବୋଧ ବିନା କେବେ ଲୋପ ପାଏ ନାହିଁ। ସଂସାରକୁ ଜାଣିବାକୁ ହେଲେ ସଂସାରଠାରୁ ଭିନ୍ନ ହେବା ଆବଶ୍ୟକ ଏବଂ ପରମାତ୍ମାଙ୍କୁ ଜାଣିବାକୁ ହେଲେ ପରମାତ୍ମାଙ୍କ ସହିତ ଅଭିନ୍ନ ହେବା ଆବଶ୍ୟକ। କାରଣ ବାସ୍ତବରେ ସ୍ୱୟଂର ସଂସାରଠାରୁ ଭିନ୍ନତା ଓ ପରମାତ୍ମାଙ୍କ ସହିତ ଅଭିନ୍ନତା ଅଛି। ସାଂସାରିକ ଇଚ୍ଛା କରିବାରୁ ସ୍ୱୟଂ ସଂସାର ସହିତ ନିଜର ଅଭିନ୍ନତା ବା ସମୀପତା ମାନିନିଏ, କିନ୍ତୁ ତାହା ଆଦୌ ସମ୍ଭବ ନୁହେଁ। ଏବଂ ପରମାତ୍ମାଙ୍କ ଇଚ୍ଛା କରିବାରୁ ସ୍ୱୟଂ ପରମାତ୍ମାଙ୍କଠାରୁ ନିଜର ଭିନ୍ନତା ବା ଦୂରତ୍ୱ ମାନିନିଏ, ଏହା ବି ସମ୍ଭବ ନୁହେଁ। ଅବଶ୍ୟ ସାଂସାରିକ ଇଚ୍ଛା ନାଶ କରିବା ପାଇଁ ପାରମାର୍ଥିକ ଇଚ୍ଛା କରିବା ଅତ୍ୟନ୍ତ ଉପଯୋଗୀ। ପାରମାର୍ଥିକ ଇଚ୍ଛା ତୀବ୍ର ହୋଇଗଲେ ଲୌକିକ ଇଚ୍ଛା ସ୍ୱତଃ ନଷ୍ଟ ହୋଇଯାଏ। ଲୌକିକ ଇଚ୍ଛା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲେ ପାରମାର୍ଥିକ ଇଚ୍ଛା ପୂର୍ଣ୍ଣ ହୋଇଯାଏ, ଅର୍ଥାତ୍ ନିତ୍ୟ ପ୍ରାପ୍ତ ପରମାତ୍ମାଙ୍କୁ ଅନୁଭବ କରିହୁଏ। କାରଣ ବାସ୍ତବରେ ପରମାତ୍ମା ସର୍ବଦା ଓ ସର୍ବତ୍ର ବିଦ୍ୟମାନ, କିନ୍ତୁ ଲୌକିକ ଇଚ୍ଛା ଥିବାରୁ ତାଙ୍କୁ ଅନୁଭବ କରି ହୁଏ ନାହିଁ। ଯହି ଶତ୍ରୁಂ ମହାବାହ କାମ ରୂପಂ ଦୁରାସଦମ୍। ମହାବାହର ଅର୍ଥ ହେଲା ବିଶାଳ ଓ ଶକ୍ତିଶାଳୀ ବାହୁ ବିଶିଷ୍ଟ ବ୍ୟକ୍ତି, ଅର୍ଥାତ୍ ସୁରବୀର। ଅର୍ଜୁନଙ୍କୁ ମହାବାହ କହି ଭଗବାନ ସୂଚିତ କରାଉଛନ୍ତି ଯେ ତୁମେ ଏହି କାମରୂପକ ଶତ୍ରୁକୁ ଦମନ କରିବାରେ ସମର୍ଥ। ସଂସାର ସହିତ ସମ୍ବନ୍ଧ ରଖି କାମକୁ ବିନଷ୍ଟ କରିବା କଷ୍ଟସାଧ୍ୟ। ଏହି କାମ ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିଙ୍କର ବିବେକକୁ ମଧ୍ୟ ଆଚ୍ଛାଦିତ କରି ସେମାନଙ୍କୁ କର୍ତ୍ତବ୍ୟଚ୍ୟୁତ କରିଦିଏ, ଫଳରେ ସେମାନଙ୍କର ପତନ ହୁଏ। ତେଣୁ ଭଗବାନ ଏହାକୁ ଦୁର୍ଜୟ ଶତ୍ରୁ କହିଛନ୍ତି। କାମକୁ ଦୁର୍ଜୟ ଶତ୍ରୁ କହିବାର ଉଦ୍ଦେଶ୍ୟ ହେଲା ତା ପ୍ରତି ସାବଧାନ ରହିବା ଉଚିତ। ତାକୁ ଦୁର୍ଜୟ ମନେକରି ନିରାଶ ହେବା ଏପରି କଥନର ଉଦ୍ଦେଶ୍ୟ ନୁହେଁ। କାମନାର ଉତ୍ପତ୍ତି, ପୂର୍ତ୍ତି, ଅପୂର୍ତ୍ତି ଓ ନିବୃତ୍ତି ହୁଏ। ତେଣୁ ପ୍ରତ୍ୟେକ କାମନା ଉତ୍ପତ୍ତି ବିନାଶଶୀଳ। ସ୍ୱୟଂ ନିରନ୍ତର ରହେ ଏବଂ କାମନାର ଉତ୍ପତ୍ତି ଓ ବିନାଶ କଥା ଜାଣେ। କାମନାରୁ ସେ ସହଜରେ ସମ୍ବନ୍ଧ ବିଚ୍ଛେଦ କରିପାରିବ, କାରଣ ବାସ୍ତବରେ କାମନା ସହିତ ତାର ସମ୍ବନ୍ଧ ନାହିଁ। ତେଣୁ ସାଧକ କାମନା ପ୍ରତି ଭୟଭୀତ ହେବା ଅନୁଚିତ। ଯଦି ସାଧକର ନିଜ କଲ୍ୟାଣ ପ୍ରାପ୍ତି ପାଇଁ ଦୃଢ଼ ଉଦ୍ଦେଶ୍ୟ ଥାଏ, ତେବେ ସେ କାମକୁ ସହଜରେ ମାରିପାରିବ। କାମନା ତ୍ୟାଗ କରିବାରେ ଅଥବା ପରମାତ୍ମା ପ୍ରାପ୍ତିରେ ସମସ୍ତେ ସ୍ୱତନ୍ତ୍ର, ଅଧିକାରୀ, ଯୋଗ୍ୟ ଓ ସମର୍ଥ। କିନ୍ତୁ କାମନା ପୂର୍ତ୍ତିରେ କେହି ସ୍ୱତନ୍ତ୍ର, ଅଧିକାରୀ, ଯୋଗ୍ୟ ଓ ସମର୍ଥ ନୁହନ୍ତି, କାରଣ କାମନା ପୂର୍ଣ୍ଣ ହେବା ସମ୍ଭବ ନୁହେଁ। ପରମାତ୍ମାଙ୍କୁ ପାଇବା ପାଇଁ ହିଁ ପରମାତ୍ମା ମାନବ ଶରୀର ଦେଇଛନ୍ତି। ତେଣୁ କାମନା ତ୍ୟାଗ କଠିନ ନୁହେଁ। ସାଂସାରିକ ଭୋଗ ଓ ପଦାର୍ଥକୁ ମହତ୍ତ୍ୱ ଦେବାରୁ କାମନା ତ୍ୟାଗ କଠିନ ମନେ ହେଉଛି। ସୁଖର କାମନା ଛଡ଼ାଇବା ପାଇଁ ଭଗବାନ ବେଳେବେଳେ ଦୁଃଖ ପଠାଇ ସତେ ଯେପରି କହନ୍ତି, ତୁମେ ସୁଖର କାମନା କର ନାହିଁ, କାମନା କଲେ ଦୁଃଖ ଭୋଗିବାକୁ ପଡ଼ିବ। ସାଂସାରିକ ପଦାର୍ଥର କାମନା କରି ମନୁଷ୍ୟ ଦୁଃଖରୁ ନିସ୍ତାର ପାଇପାରେ ନାହିଁ। ଏହା ଏକ ନିୟମ, କାହିଁକି ନା ସଂଯୋଗ ଜନିତ ଭୋଗ ହିଁ ଦୁଃଖର କାରଣ। ସ୍ୱୟଂରେ ଅନନ୍ତ ବଳ ନିହିତ। ତାହାଠାରୁ ସତ୍ତା ଓ ବଳ ପାଇ ବୁଦ୍ଧି, ମନ ଓ ଇନ୍ଦ୍ରିୟ ସତ୍ତାବାନ ଓ ବଳବାନ ହୁଅନ୍ତି। ମାତ୍ର ଜଡ଼ ସହିତ ସମ୍ବନ୍ଧ ରଖିବାରୁ ସେ ନିଜ ବଳକୁ ଭୁଲି ଯାଉଛି ଏବଂ ନିଜକୁ ମନ, ବୁଦ୍ଧି ଓ ଇନ୍ଦ୍ରିୟର ଅଧୀନ ମନେ କରୁଛି। ଅତଏବ କାମରୂପକ ଶତ୍ରୁକୁ ମାରିବା ପାଇଁ ନିଜକୁ ଓ ନିଜ ବଳକୁ ଜାଣିବା ଆବଶ୍ୟକ। କାମ ଜଡ଼ରେ ଓ ଜଡ଼ ସମ୍ବନ୍ଧରୁ ହିଁ ହୁଏ। ତାଦାତ୍ମ୍ୟ ଯୋଗୁଁ ତାହା ସ୍ୱୟଂରେ ପ୍ରତୀତ ହୁଏ। ଜଡ଼ ସହିତ ସମ୍ବନ୍ଧ ନଥିଲେ କାମର କୌଣସି ସତ୍ତା ନାହିଁ। ଅତଏବ ଏଠାରେ କାମକୁ ମାରିବାର ଅର୍ଥ କାମର ଅବିଦ୍ୟମାନତା ଦର୍ଶାଇବା। ଅନ୍ୟପକ୍ଷରେ ଯଦି କାମ ଅର୍ଥାତ୍ କାମନାର ସତ୍ତା ସ୍ୱୀକାର କରି ତାକୁ ନାଶ କରିବା ପାଇଁ ଚେଷ୍ଟା କରିବା, ତେବେ ତାହା ଦୁଷ୍କର ହେବ। କାରଣ ବସ୍ତୁତ କାମନାର ସ୍ୱତନ୍ତ୍ର ସତ୍ତା ନାହିଁ। କାମନା ଉତ୍ପନ୍ନ ହୁଏ ଏବଂ ଉତ୍ପନ୍ନଶୀଳ ବସ୍ତୁର ବିନାଶ ଅବଶ୍ୟମ୍ଭାବୀ। ନୂତନ କାମନା ନ କଲେ ପୁରାତନ କାମନା ସ୍ୱତଃ ନଷ୍ଟ ହୋଇଯିବ। ଅତଏବ କାମନା ନାଶ କରିବାର ଅର୍ଥ ନୂତନ କାମନା ନ କରିବା। ଶରୀରାଦି ସାଂସାରିକ ପଦାର୍ଥକୁ ମୁଁ, ମୋର ଓ ମୋ ପାଇଁ ମନେ କରିବାରୁ ହିଁ ନିଜଠାରେ ନ୍ୟୁନତା ଅନୁଭୂତ ହୁଏ। କିନ୍ତୁ ଭ୍ରମବଶତଃ ମନୁଷ୍ୟ ସାଂସାରିକ ପଦାର୍ଥ ଦ୍ୱାରା ସେହି ନ୍ୟୁନତା ପୂରଣ କରିବାକୁ ଚାହେଁ, ତେଣୁ ସେ ସେଗୁଡ଼ିକର କାମନା କରେ। ପ୍ରକୃତରେ ଆଜି ପର୍ଯ୍ୟନ୍ତ ସାଂସାରିକ ପଦାର୍ଥ ଦ୍ୱାରା କାହାରି ନ୍ୟୁନତା ପୂରଣ ହୋଇନାହିଁ, ହେବ ନାହିଁ ଏବଂ ହୋଇପାରିବ ନାହିଁ ମଧ୍ୟ। କାରଣ ପଦାର୍ଥ ନାଶବାନ ଓ ସ୍ୱୟଂ ଅବିନାଶୀ। ସ୍ୱୟଂ ଅବିନାଶୀ ହୋଇ ମଧ୍ୟ ନାଶବାନ ପଦାର୍ଥ କାମନା କଲେ ଲାଭ ତ କିଛି ମିଳେ ନାହିଁ, ହେଲେ କ୍ଷତି କିଛି ବାକି ରହେ ନାହିଁ। ତେଣୁ ଭଗବାନ କାମନାକୁ ଶତ୍ରୁ କହିବା ସଙ୍ଗେ ସଙ୍ଗେ ତାକୁ ମାରିବାକୁ ଆଦେଶ ଦେଇଛନ୍ତି। କର୍ମଯୋଗ ଦ୍ୱାରା ଏହି କାମନା ସହଜରେ ବିନଷ୍ଟ ହୋଇଯାଏ। କାରଣ କର୍ମଯୋଗୀ ସାଧକ ସଂସାରର ଛୋଟ ବା ବଡ଼ ପ୍ରତ୍ୟେକ କ୍ରିୟା ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟ ରଖି ଅନ୍ୟମାନଙ୍କ ପାଇଁ କରେ, କାମନା ପୂର୍ତ୍ତି ପାଇଁ ନୁହେଁ। ସେ ପରହିତ ଓ ପରସୁଖ ପାଇଁ ନିଷ୍କାମ ଭାବରେ ପ୍ରତ୍ୟେକ କ୍ରିୟା କରେ, ନିଜ ପାଇଁ କେବେ କିଛି କରେ ନାହିଁ। ସେ ଜାଣେ ଯେ ତା ପାଖରେ ଯେଉଁ ସମୟ, ବୁଦ୍ଧି, ସାମଗ୍ରୀ ଓ ସାମର୍ଥ୍ୟ ଅଛି, ସେସବୁ ତା ନିଜର ନୁହେଁ, ବରଂ ମିଳିଛି ଏବଂ ଦିନେ ଚାଲିଯିବ। ତେଣୁ ସେଗୁଡ଼ିକୁ ସେ ନିଜର ନ ଭାବି ନିସ୍ୱାର୍ଥପର ଭାବରେ ସଂସାରର ମନେ କରି ସଂସାର ସେବାରେ ବିନିଯୋଗ କରେ। ନିଜ ପାଖରେ କିଛି ନ ରଖି ତାହାକୁ ପୂର୍ଣ୍ଣ ରୂପେ ସଂସାର ସେବାରେ ଲଗାଇ ଦିଏ। ନିଜର ନ ମାନିଲେ ଯାଇ ତାହା ପୂର୍ଣ୍ଣ ରୂପେ ସଂସାର ସେବାରେ ଲାଗିପାରେ, ନହେଲେ ଲାଗିପାରେ ନାହିଁ। କର୍ମଯୋଗୀ ନିଜ ପାଇଁ କିଛି କରେ ନାହିଁ, କିଛି ଚାହେଁ ନାହିଁ କି ନିଜର ବୋଲି କିଛି ଭାବେ ନାହିଁ। ତେଣୁ ତାର କାମନା ସହଜରେ ନଷ୍ଟ ହୋଇଯାଏ। କାମନା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲେ ତାହାର ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇଯାଏ ଏବଂ ସେ ନିଜଠାରେ ନିଜକୁ ପାଇ କୃତକୃତ୍ୟ, ଜ୍ଞାତ ଜ୍ଞାତବ୍ୟ ଓ ପ୍ରାପ୍ତ ପ୍ରାପ୍ତବ୍ୟ ହୋଇଯାଏ। ଅର୍ଥାତ୍ ତା ପାଇଁ କିଛି ଜାଣିବା, ପାଇବା ଓ କରିବା ବାକି ରହେ ନାହିଁ। ପରିଶିଷ୍ଟ ଭାବ। ଭଗବାନ ଇନ୍ଦ୍ରିୟ, ମନ ଓ ବୁଦ୍ଧିର ନାମ ତ ଉଲ୍ଲେଖ କରିଛନ୍ତି, କିନ୍ତୁ ଅହମର ନାମ ଉଲ୍ଲେଖ କରିନାହାନ୍ତି। ଅହମ ବୁଦ୍ଧିଠାରୁ ପର। ସପ୍ତମ ଅଧ୍ୟାୟର ଚତୁର୍ଥ ଶ୍ଲୋକରେ ମଧ୍ୟ ଭଗବାନ ବୁଦ୍ଧି ପରେ ଅହମ କଥା କହିଛନ୍ତି। ଭୂମିରାପୋ ନଳୋ ବାୟୁ ଖଂ ମନ ବୁଦ୍ଧିରେବଚ ଅହଙ୍କାର ଇତି ମେ। ତେଣୁ ଏଠାରେ ମଧ୍ୟ ସପଦରେ ଅହମରେ ରହୁଥିବା କାମ ଗ୍ରହଣୀୟ। ଆତ୍ମ ସାକ୍ଷାତକାର ନ ହେବା ପର୍ଯ୍ୟନ୍ତ ଅହମରେ କାମ ରହେ। ଆତ୍ମ ସାକ୍ଷାତକାର ହୋଇଗଲେ ଅହମରେ କାମ ରହେ ନାହିଁ। ପରମ ଦୃଷ୍ଟ୍ୱା ନିବର୍ତ୍ତତେ। ଆତ୍ମା ବା ସ୍ୱରୂପରେ ତ ସୁଖ ନିହିତ, କିନ୍ତୁ କାମନା ଯୋଗୁଁ ମନୁଷ୍ୟ ଜଡ଼ତାକୁ ସତ୍ତା ଓ ମହତ୍ତ୍ୱ ପ୍ରଦାନ କରି ସେଥିରୁ ସୁଖ ଆଶା କରେ। ଜଡ଼ତା ସହିତ ସମ୍ବନ୍ଧ ଥିବା ପର୍ଯ୍ୟନ୍ତ କାମ ରହେ। ଜଡ଼ତାର ସମ୍ବନ୍ଧ ସମ୍ପୂର୍ଣ୍ଣ ଛିନ୍ନ ହୋଇଗଲେ ପ୍ରେମ ପ୍ରକଟିତ ହୁଏ। କାମ ନିଜଠାରେ ରହିଛି, ରସପ୍ୟସ୍ୟ ନିଜଠାରେ ଥିବା ଯୋଗୁଁ କାମ ଆମ ପାଇଁ ପ୍ରତିବନ୍ଧକ ହେଉଛି। ଯଦି ତାହା ନିଜଠାରେ ନଥାନ୍ତା, ପର ଇନ୍ଦ୍ରିୟ, ମନ ଓ ବୁଦ୍ଧିଠାରେ ଥାନ୍ତା, ତେବେ ଆମର ଅସୁବିଧା କ'ଣ? ନିଜଠାରେ କାମ ଥିବାରୁ ହିଁ ସ୍ୱୟଂ ସୁଖୀ ଓ ଦୁଃଖୀ ହେଉଛି, କର୍ତ୍ତା ଓ ଭୋକ୍ତା ହେଉଛି। ବାସ୍ତବରେ ଦେଖିବାକୁ ଗଲେ କାମ ଆମଠାରେ ଅଛି ବୋଲି ଆମେ ସ୍ୱୀକାର କରିନେଇଛୁ, କିନ୍ତୁ ସତରେ ତାହା ଆମଠାରେ ନାହିଁ। ସେଇଥିପାଇଁ ତ ତାହା ଦୂର ହୁଏ। ସୁତରାଂ କାମ ଆମଠାରେ ଅଛି ସତ, ହେଲେ ତାହା ସ୍ୱୀକୃତ। ଅହମରେ ଥିବା ବସ୍ତୁକୁ ମନୁଷ୍ୟ ନିଜଠାରେ ସ୍ୱୀକାର କରିନିଏ। ଆମେ ନିଜଠାରେ ଅହମକୁ ସ୍ୱୀକାର କରିଛୁ ଏବଂ ସେହି ଅହମରେ କାମ ରହିଛି। ଏଣୁ ଅହମ ଥିବା ପର୍ଯ୍ୟନ୍ତ ଅହମର ସଜାତୀୟ ଆକର୍ଷଣ କାମ ରହିଥାଏ ଏବଂ ଅହମ ନ ରହିଲେ ସ୍ୱୟଂର ସଜାତୀୟ ଆକର୍ଷଣ ପ୍ରେମ ରହିଥାଏ। କାମରେ ସଂସାର ପ୍ରତି ଏବଂ ପ୍ରେମରେ ଭଗବାନଙ୍କ ପ୍ରତି ଆକର୍ଷଣ ହୁଏ। ସମଗ୍ର ତ୍ରିଲୋକ ଓ ଅନନ୍ତ ବ୍ରହ୍ମାଣ୍ଡ ବିଷୟ ଅଟେ। ବିଷୟ ଗୁଡ଼ିକ ଇନ୍ଦ୍ରିୟମାନଙ୍କର ଏକ ଅଂଶରେ, ଇନ୍ଦ୍ରିୟମାନେ ମନର ଏକ ଅଂଶରେ, ମନ ବୁଦ୍ଧିର ଏକ ଅଂଶରେ, ବୁଦ୍ଧି ଅହମର ଏକ ଅଂଶରେ ଏବଂ ଅହଂ ଚେତନ ସ୍ୱରୂପର ଏକ ଅଂଶରେ ସ୍ଥିତ। ତେଣୁ ଚେତନ ଅତୀବ ମହାନ। ସମଗ୍ର ତ୍ରିଲୋକ ଓ ଅନନ୍ତ ବ୍ରହ୍ମାଣ୍ଡ ଏହି ଚେତନର ଅନ୍ତର୍ଗତ। ମାତ୍ର ଅପରା ପ୍ରକୃତିର ଗୋଟିଏ ଅଂଶ ଅହಂ ସହିତ ସମ୍ବନ୍ଧ ସ୍ଥାପନ କରିବାକୁ ମନୁଷ୍ୟ ନିଜକୁ ଅତ୍ୟନ୍ତ ଛୋଟ, ସଂକୀର୍ଣ୍ଣ ମନେ କରେ।
ॐ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ କର୍ମଯୋଗ ନାମ ତୃତୀୟୋऽଧ୍ୟାୟ।